42 ବର୍ଷ ରାଜନୈତିକ ଜୀବନ ହେଇଗଲେଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀ କି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ।
ଶୁଣିଲେ ତ କର୍ମୀଙ୍କ ସାମ୍ନାରେ କେମିତି କାନ୍ଦିଲେ ବିଜେଡିର ନିମାପଡ଼ାର ବିଧାୟକ ସମୀର ଦାସ। ଖାଲି କାନ୍ଦିଲେ ତାହା ନୁହେଁ, ବରଂ 42 ବର୍ଷ ରାଜନୀତିରେ ସ୍ତ୍ରୀକୁ ଘଣ୍ଟାଏ ସମୟ ଦେଇନାହାନ୍ତି, କେବଳ ଲୋକଙ୍କ ଲାଗି କାମ କରିଛନ୍ତି ବୋଲି କହିଲେ। ଖାଲି ଏତିକି ନୁହେଁ, ସେ ଏତେ କାମ କରିବା ପରେ ବି କେମିତି ତାଙ୍କ ବଦଳରେ ଦଳ ଦିଲୀପ ନାୟକକୁ ପ୍ରାର୍ଥୀ କଲା, ସେ ନେଇ ଆପତ୍ତି କରିବା ସହ ପୁଣି ଥରେ ପୁନର୍ବିଚାର କରିବାକୁ ଦାବି କଲେ।
କିଛି ଦଳ ବିରୁଦ୍ଧରେ ଆମେ କୌଣସି କଥା ଏବେ ମନ୍ତବ୍ୟ ଦେବା ନାହିଁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା, ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ରାଜ୍ୟରେ ଅନେକ ଜାଗାରେ ମଧ୍ୟ ଟିକେଟ ପରିବର୍ତ୍ତନ ହେଇଛି। ତେଣୁ ଆମେ ଆଶା କରିବା, ନିବେଦନ କରିବା ଆମ ନେତାଙ୍କ ପାଖରେ।
ଟିକଟ କଟିବା ପରେ ବିଜେଡି ଲାଗି ଅଡୁଆ ବଢ଼ାଇଲେ ସମୀର। କର୍ମୀ ସମ୍ମିଳନୀ କରି ବିରୋଧର ଦେଲେ କି ପୂର୍ବାଭାସ? ଟିକଟ କଟିବା ପରେ ରାଗି ରକ୍ତ ଚାଉଳ ଚୋବାଉଛନ୍ତି ବିଧାୟକ ସମୀର ଦାସ। ଖାଲି ରାଗିଛନ୍ତି ତାହା ନୁହେଁ, ଆଗାମୀ ଦିନରେ ତାଙ୍କୁ ପ୍ରାର୍ଥୀ କରାନଗଲେ ନିମାପଡ଼ାରେ ବିଜେଡି ପାନେ ପାଇବ ବୋଲି କାଳେ ସେ ପରୋକ୍ଷରେ କହିଥିବା ଚର୍ଚ୍ଚା। ତେବେ କର୍ମୀ ମେଳିରେ ଏକାଠି ହୋଇଥିଲେ ଶତାଧିକ କର୍ମୀ, ଯେଉଁଠି ଟିକେଟ୍ କଟିବାକୁ ନେଇ ଭାବ ବିହ୍ୱଳ ହୋଇପଡ଼ିଥିଲେ ସମୀର। ସେ ବୈଠକରେ ଗୋପ ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ, ଯାହାକୁ ନେଇ ବିଜେଡି ଶିବିରରେ ଏବେ ପଡ଼ିଲାଣି ଚିନ୍ତା। ବିଜେଡିକୁ କାଳ ହେବେ କି ଅସନ୍ତୁଷ୍ଟ ନେତା? ଟିକଟ ନ ମିଳିଲେ ବଢ଼ିବ କେ? ବିଜେଡି ପାଇଁ କାଳ ହେବ କି ଟିକେଟ୍ ଘୋଷଣା? କାରଣ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। ଖାଲି ଦଳ ଛାଡ଼ୁଛନ୍ତି ତା ନୁହେଁ, ବରଂ ବିଜେଡିରେ ଗୋହି ବି ଖୋଳୁଛନ୍ତି। ଏହାରି ଭିତରେ ସମୀରଙ୍କର ବି ଟିକଟ କଟିଛି। ତେଣୁ ଆଗାମୀ ଦିନରେ ନିମାପଡ଼ାରେ ବିଜେଡି କି ସମୀକରଣ ହେଉଛି ତାହା ଦେଖିବାକୁ ବାକି ରହିଥିବା ବେଳେ ସମୀର ଯଦି ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ନ ଦିଅନ୍ତି, ତାହେଲେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିବା ସହ ଦଳ ପରାଜୟ ସ୍ୱୀକାର କରିବା ନେଇ ବି ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।